ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 15 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଲା। ଛାତ୍ରଛାତ୍ରୀମାନଙ୍କୁ ମିଳିବ ଲାପଟପ୍, ଆବେଦନ କରନ୍ତୁ। ଏହା ସହିତ ପାଣିପାଗକୁ ନେଇ ବଡ଼ ଖବର ଆସୁଛି, ଲଘୁଚାପ। ସେହିପରି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପାଇଁ କିଛି ନୂଆ ଘୋଷଣା ଏବଂ କିଛି ନୂଆ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ରାଜନୀତିଠାରୁ ଆରମ୍ଭ କରି ପାଣିପାଗ, ସୁନା, କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ, ଦେଶ ବିଦେଶର ଅନେକ ନୂଆ ନିୟମ ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏଣିକି ସ୍କୁଲରେ ସାମିଲ ହେବ ନୂଆ ପାଠ୍ୟକ୍ରମ। ଚଳିତ ଶିକ୍ଷାବର୍ଷରୁ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହେବ କୋଡ଼ିଂ ଓ IT. ଏନେଇ କୌଶଳୀ କ୍ଲବ ମୁଖ୍ୟ ପ୍ରଶିକ୍ଷକଙ୍କ ତାଲିମ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଭୁବନେଶ୍ୱରର ତିନୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି ପ୍ରଶିକ୍ଷଣ ଆରମ୍ଭ କରାଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ କୁଶଳୀ କରାଯାଇପାରିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ମୋ ସ୍କୁଲ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିବ। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ କୌଶଳୀ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତିବିଦ୍ୟା ଓ କୋଡ଼ିଂ ଗ୍ରହଣ କରିବେ ଶିକ୍ଷା। ନମ୍ବର 2, ଲୋକନାଥ ମନ୍ଦିର ବିକାଶ ପାଇଁ 28 କୋଟି ଟଙ୍କା ଘୋଷଣା। ବିକାଶ ପଥରେ ଶ୍ରୀକ୍ଷେତ୍ର। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସ୍କାନରେ ଏବେ ଐତିହ୍ୟ ନଗର ପୁରୀ। ଗୋଟିଏ ପଟେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାମ ଆଗେଇ ଚାଲିଥିବା ବେଳେ ଏବେ ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥ ଦେବଙ୍କର ପୀଠର ବିକାଶ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏନେଇ 28 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ପୂର୍ବରୁ 5ଟି ସଚିବ ପୁରୀ ଗସ୍ତରେ ଆସି ସମୀକ୍ଷା କରିବା ସହିତ ସେବାୟତ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ନମ୍ବର 3, 18 ତାରିଖରୁ ପାଇକ ଗର୍ଜନ ସମାବେଶ। କେବେ ମିଳିବ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା? ଓଡ଼ିଆ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟକୁ ଆଉ ଅଣଦେଖା କରିପାରିବ ନାହିଁ କେନ୍ଦ୍ର ସରକାର। 18 ତାରିଖରୁ ବରୁଣେଇରେ ଆରମ୍ଭ କରାଯିବ ପାଇକ ଗର୍ଜନ ସମାବେଶ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। 1817 ମସିହାରେ ଇଂରେଜ ଶାସନ ବିରୋଧରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ 2017 ମସିହାରୁ ଆନ୍ଦୋଳନ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାନ୍ୟତା ଦେଉନାହିଁ କେନ୍ଦ୍ର ସରକାର। ନମ୍ବର 4, ପ୍ରକାଶ ପାଇଲା ଯୁକ୍ତ 3 କଟ୍ ଅଫ୍ ମାର୍କ। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ରେଭେନ୍ସାରେ କଟ୍ ଅଫ୍ ମାର୍କ ଅଧିକ ରହିଛି। ଯୁକ୍ତ 3 ପାଇଁ ରାଜ୍ୟରେ 1041ଟି କଲେଜ ରହିଥିବା ବେଳେ 2,70,547 ସିଟ୍ ରହିଛି। ଚଳିତ ବର୍ଷ 2,23,364 ଜଣ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି। ନମ୍ବର 5, ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ସଭାଗୃହ ଯୋଜନା। ଆଉ ଗାଁ ଓ ସହରରେ ରହିବନି ଉତ୍ସବ ପାଳନ ସମୟରେ ଜାଗାର ଟେନସନ୍। ଶସ୍ତା ଓ ସହଜରେ ମିଳିବ ବିବାହ, ବ୍ରତ ଏବଂ ସଭା ସମିତି ପାଇଁ ବିଳାସପୂର୍ଣ୍ଣ ହଲ୍। ଆଜିଠାରୁ ରାଜ୍ୟରେ ଆରମ୍ଭ କରାଯାଇଛି ମୁଖ୍ୟମନ୍ତ୍ରୀ ସଭାଗୃହ ଯୋଜନା। 2000 କଲ୍ୟାଣ ମଣ୍ଡପକୁ ମୁଖ୍ୟମନ୍ତ୍ରୀ ସଭାଗୃହରେ ପରିଣତ କରିଛନ୍ତି। ପ୍ରତି ଗାଁରେ ରାଜ୍ୟ ସରକାର ନିର୍ମାଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସଭାଘର। ମୁଖ୍ୟମନ୍ତ୍ରୀ ସଭାଘର ପାଇଁ ଏ ବର୍ଷ 125 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଓ ଦେବଗଡ଼ରେ ବଡ଼ ଅଡିଟୋରିୟମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, ଚନ୍ଦ୍ରଯାନ 3 ସଫଳ ଉତ୍କ୍ଷେପଣ। ଲଞ୍ଚ ହେଲା ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଶୁକ୍ରବାର ଦିନ ଅପରାହ୍ନ 2ଟା 35ରେ ତୃତୀୟ ଚନ୍ଦ୍ରଯାନ ମିଶନ ଆରମ୍ଭ କରିଛି। ତେବେ 42 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଯାନ ମହାକାଶରେ ଯାତ୍ରା କରିବ। ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 43 ମିନିଟରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରପୃଷ୍ଠରେ ବୋଲି ସୂଚନା ମିଳିଛି। ନମ୍ବର 7, 16 ତାରିଖରୁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ରାଜ୍ୟରେ ନିଅଣ୍ଟିଆ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ପାଣିପାଗ କେନ୍ଦ୍ର ଏନେଇ କହିଛି କି ଏହା ଲଘୁଚାପରେ ପରିଣତ ହେବ। 18 ତାରିଖରୁ 21 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ଏବେ ଭୀଷଣ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନବରଙ୍ଗପୁର, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ନମ୍ବର 8, କେବେ ସରିବ ଫ୍ଲାଏଓଭର କାମ, କହିଲେ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କାଲି ତାଙ୍କର ବାର୍ଷିକ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ 6462 କୋଟି ଟଙ୍କାର ପ୍ରକଳ୍ପ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାଧ୍ୟମରେ ଆରମ୍ଭ କରାଯାଇଛି। ଏହାରି ମଧ୍ୟରେ 30ଟି ଅଣ୍ଡରପାସ୍, 9ଟି ଫ୍ଲାଏଓଭର, 4ଟି ଫୁଟ୍ ଓଭରବ୍ରିଜ୍ କାର୍ଯ୍ୟ ଚାଲିଛି। ସେହିପରି ଖୋର୍ଦ୍ଧା ଟାଉନ ବାଇପାସ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଏହା ସହିତ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, କସ୍ମେପଲ୍ଲୀ ପାଖରେ ନିର୍ମାଣ ହେଉଥିବା ଫ୍ଲାଏଓଭର ଅଗଷ୍ଟ 31 ତାରିଖ 2023 ସୁଦ୍ଧା କାମ ଶେଷ ହେବ। ଏମ୍ସ ପାଖରେ ନିର୍ମାଣ ହେଉଥିବା ଭିକେଲ୍ ଅଣ୍ଡରପାସ୍ ଅକ୍ଟୋବର 31 ତାରିଖ 2023 ସୁଦ୍ଧା କାମ ଶେଷ ହେବ। ସତସଙ୍ଗ ବିହାର ପାଖରେ ହେଉଥିବା ଫୁଟ୍ ଓଭରବ୍ରିଜ୍ ଲିଫ୍ଟ ଲଗାଯାଉଥିବା କାମ 31 ଡିସେମ୍ବର ସୁଦ୍ଧା ସରିବ। ସେହିପରି 24 କୋଟି ଟଙ୍କାରେ ହଂସପାଳରେ ନିର୍ମାଣ କରାଯାଉଥିବା ଫ୍ଲାଏଓଭର 75% କାର୍ଯ୍ୟ ଶେଷ ହୋଇଛି। ଏହା ସହିତ 31 ଡିସେମ୍ବର ସୁଦ୍ଧା ଏହା ସମ୍ପୂର୍ଣ୍ଣ ସରିବ। ନମ୍ବର 9, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଅପରାହ୍ନ ସମୟରେ ଭର୍ଚୁଆଲ ପଦ୍ଧତିରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ପାଣ୍ଠିରୁ 24 କୋଟି ଟଙ୍କା ବ୍ୟୟରେ ନିର୍ମିତ 7 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ, 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 6 ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ ବଲାଙ୍ଗୀର କଳାହାଣ୍ଡି ନୂଆପଡ଼ା ଆଞ୍ଚଳିକ ସମବାୟ ଦୁଗ୍ଧ ଉତ୍ପାଦନ ସଂଘକୁ 15,000 ଲିଟର କ୍ଷମତା ବିଶିଷ୍ଟ ଦୁଗ୍ଧ ଟ୍ୟାଙ୍କର କ୍ରୟ ପାଇଁ ପରିଷଦ ପକ୍ଷରୁ ମଞ୍ଜୁରୀ ହୋଇଥିବା 50 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରାଯାଇଛି। ନମ୍ବର 10, ବାହାନଗା ଟ୍ରେନ୍ ଦୁର୍ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲା, ଜେଲ୍ ଗଲେ ତିନି ଅଭିଯୁକ୍ତ। ତିନି ଅଭିଯୁକ୍ତଙ୍କୁ ଆଉ ରିମାଣ୍ଡରେ ନେବ ନାହିଁ ସିବିଆଇ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଜେଲକୁ ତିନି ଜଣଙ୍କୁ ପଠାଯାଇଛି। ସେପଟେ ସିନିୟର ସେକ୍ସନ ଇଞ୍ଜିନିୟରଙ୍କ ପକ୍ଷରୁ ଜାମିନ ଆବେଦନ ଶୁଣାଣି ଉପରେ ଅଧିକ ସମୟ ମାଗିଛନ୍ତି ତାଙ୍କ ଓକିଲ। ସିବିଆଇ ଦୁଇଟି ପର୍ଯ୍ୟାୟରେ ମୋଟ 9 ଦିନ ରିମାଣ୍ଡରେ ନେଇ ତିନି ଜଣଙ୍କୁ ପଚରାଉଚରା କରିଥିଲା। ନମ୍ବର 11, ପ୍ରଦୂଷଣ ବଳୟରେ ବନ୍ଦର ନଗରୀ। ଦେଶର 88ଟି ପ୍ରଦୂଷିତ ସହର ତାଲିକାରେ ରହିଛି ପାରାଦୀପ ସମେତ ଓଡ଼ିଶାର ଚାରୋଟି ସହର। ବିଭିନ୍ନ ଶିଳ୍ପାନୁଷ୍ଠାନରୁ ବାହାରୁଥିବା ମାତ୍ରାଧିକ ଧୂଳି, ଧୂଆଁ ଯୋଗୁଁ ପ୍ରଦୂଷିତ ହେଉଛି ସହର। ସେପଟେ ପ୍ରଦୂଷଣ ରୋକିବାରେ ସହାୟକ ହେଉଥିବା ବେଳାଭୂମିର ଝାଉଁ ଜଙ୍ଗଲ, ହେନ୍ତାଳ ବଣ ଧୀରେ ଧୀରେ ନଷ୍ଟ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର 58 କିଲୋମିଟର ବେଳାଭୂମିରେ ବିସ୍ତୀର୍ଣ୍ଣ ହେନ୍ତାଳ ବନ ଲୋପ ପାଇଯାଇଛି। ବନ୍ଦର ନଗରୀକୁ ପ୍ରଦୂଷଣରୁ ରକ୍ଷା କରିବାକୁ ହେଲେ ବନ ସପ୍ତାହକୁ ସଠିକ୍ ଢଙ୍ଗରେ ପାଳନ କରିବାକୁ ପଡ଼ିବ। ନମ୍ବର 12, ଅନଲାଇନରେ ଛାତ୍ରଛାତ୍ରୀ ପଢ଼ିବେ ପୋଥି। ଛାତ୍ରଛାତ୍ରୀ ପଢ଼ିବେ ପ୍ରାଚୀନ ଗ୍ରନ୍ଥ। ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହେବ ଇତିହାସର ସବୁଠାରୁ ପୁରୁଣା ରେଭେନ୍ସା ବିଶ୍ୱବିଦ୍ୟାଳୟର ନିଆରା ପ୍ରୟାସ। ପୋଥି ଓ ପାଣ୍ଡୁଲିପିର ହେବ ଡିଜିଟାଇଜେସନ। ଓଡ଼ିଆ ସାହିତ୍ୟର ବହୁ ପ୍ରାଚୀନ ଗ୍ରନ୍ଥଗୁଡ଼ିକ ବିଲୁପ୍ତ ହେବାକୁ ବସିଲାଣି। ତେବେ ଏହି ବିରଳ ଗ୍ରନ୍ଥଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ଉପଲବ୍ଧ କରାଇବ ରେଭେନ୍ସା ବିଶ୍ୱବିଦ୍ୟାଳୟ। ନମ୍ବର 13, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବାକୁ ସହାୟତା ରାଶି ଦେଉଛନ୍ତି ରାଜ୍ୟ ସରକାର। ଏହି ଲାପଟପ୍ ଡିବିଟି ଯୋଜନାରେ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି। ନମ୍ବର 13, ଓଡ଼ିଶା ହାଇକୋର୍ଟଙ୍କ ରେକର୍ଡ। ମାମଲା ଫଇସଲା କରିବାରେ ଓଡ଼ିଶା ହାଇକୋର୍ଟଙ୍କ ରେକର୍ଡ। 2021-22 ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ମାମଲାର ଫଇସଲା କରିଛନ୍ତି ହାଇକୋର୍ଟ। 2021ର ପ୍ରଥମ 6 ମାସ ମଧ୍ୟରେ 42,000 ମାମଲା ରୁଜୁ ହୋଇଥିବା ବେଳେ 39,000 ମାମଲା ଫଇସଲା କରିଛନ୍ତି ଅଦାଲତ। ସେହିପରି 2022 ମସିହାରେ 53,155 ମାମଲା ଦାଏର ହୋଇଥିବା ବେଳେ ଏବେ ସୁଦ୍ଧା 49,663 ମାମଲା ଫଇସଲା କରିଛନ୍ତି ଓଡ଼ିଶା ହାଇକୋର୍ଟ। ନମ୍ବର 15, ପ୍ରକାଶ ପାଇବ CUET UG result. CUET UG 2023 ପରୀକ୍ଷା ଫଳ ଖୁବ୍ ଶୀଘ୍ର ଘୋଷଣା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଜଗଦୀଶ କୁମାରଙ୍କ କହିବା ଅନୁସାରେ ଜୁଲାଇ 17, 2023ରେ ଏହା ପ୍ରକାଶ ପାଇବ। 14.9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଣ୍ଡର ଗ୍ରାଜୁଏସନ୍ କୋର୍ସରେ ଆଡମିସନ କରିବା ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିଲେ।
ନମ୍ବର 16, ନନ୍ଦନକାନନକୁ ଆସିବେ ନୂଆ ଅତିଥି। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଏକ ଯୋଡ଼ା ହୁଲୁକୁ ଗିନବ ମାଙ୍କଡ଼ ଏବଂ ଚିତ୍ରା ବିରାଡ଼ି ଅଣାଯିବ। କିନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଅରୁଣାଚଳ ପ୍ରଦେଶର ଇଟାନଗର ଚିଡ଼ିଆଖାନାକୁ ଦୁଇଟି ଗିନବ ମାଙ୍କଡ଼ ଏବଂ ଦୁଇଟି ଚିତ୍ରା ବିରାଡ଼ି ଆଣୁଛି ନନ୍ଦନକାନନ କର୍ତ୍ତୃପକ୍ଷ। ଏହା ବଦଳରେ ନନ୍ଦନକାନନରୁ ଦୁଇଟି ନାଲି ବାଘ ଦିଆଯିବ। ଏହା ସହିତ ତିନୋଟି ଘଡ଼ିଆଳ କୁମ୍ଭୀର ମଧ୍ୟ ଦିଆଯାଉଛି। ନମ୍ବର 17, ଚଢ଼ା ଦରରେ ବିକ୍ରି ହେଉଛି ଆଖିଧରା ମେଡିସିନ। ଭୀଷଣ ହେଲାଣି ଆଖିଧରା ସଂକ୍ରମଣ ଜଣଙ୍କଠାରୁ ଜଣଙ୍କୁ ଏବଂ ଏବେ ଚାରିଆଡ଼େ ଆଖିଧରା ଆତଙ୍କ ଖେଳିଲାଣି। ହସ୍ପିଟାଲରେ, ଔଷଧ ଦୋକାନରେ ସବୁଠାରେ ଆଖିଧରା ଔଷଧ କିଣିବାକୁ ଭିଡ଼ ଜମୁଛି। ଲୋକଙ୍କ ଚାହିଦା ଏବଂ ଯନ୍ତ୍ରଣାକୁ ଦେଖି ଔଷଧ ଦୋକାନୀମାନେ ଅଧିକ ଦରରେ ବିକ୍ରି କରୁଛନ୍ତି ଔଷଧକୁ। ବିଶେଷ କରି ଗ୍ରାମାଞ୍ଚଳରେ ଔଷଧ ଦୋକାନୀ ଏଭଳି କରୁଥିବା ଅଭିଯୋଗ ହେଉଛି। ନମ୍ବର 18, ରଥ ଖୋଲା କାମ ଆରମ୍ଭ। ଆରମ୍ଭ ହୋଇଛି ରଥ ଖୋଲା କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଖୋଲାଯାଉଛି ରଥ। ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଖୋଲୁଛନ୍ତି। ଏହାପରେ ନନ୍ଦିଘୋଷ ଏବଂ ପରେ ତାଳଧ୍ୱଜ ରଥକୁ ଖୋଲା କାର୍ଯ୍ୟ କରାଯିବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସରିବା ପରେ ରଥଗୁଡ଼ିକୁ ଖୋଲାଯାଇଥାଏ। ରଥ ସମ୍ପୂର୍ଣ୍ଣ ଖୋଲିବାକୁ 7ରୁ 8 ଦିନ ସମୟ ଲାଗିଥାଏ। ରଥ ସମ୍ପୂର୍ଣ୍ଣ ଖୋଲାଯିବା ପରେ କାଠଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ ନେବ ଏବଂ ଏହି କାଠଗୁଡ଼ିକରେ ରୋଷଶାଳାରେ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ବ୍ୟବହାର କରାଯିବ। ନମ୍ବର 19, ବଲାଙ୍ଗୀର କଲେଜ ଛାତ୍ରୀଙ୍କୁ ହତ୍ୟା ଘଟଣା। ବଲାଙ୍ଗୀରରେ କଲେଜ ଛାତ୍ରୀଙ୍କୁ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଦୁଇ ଜଣଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ କ୍ରିଏସନ ମଧ୍ୟ କରିଛି ପୋଲିସ। ସୂଚନାଯୋଗ୍ୟ, ବୁଧବାର ଦିନ ଦ୍ୱିପହରରେ ସ୍ଥାନୀୟ ଅଞ୍ଚଳରେ କେହି ନଥିବା ବେଳେ ଜଣଙ୍କ ଘରେ ପଶି ନାବାଳିକା ଝିଅର ତଣ୍ଟି କାଟି ହତ୍ୟା କରିଥିଲେ। ନମ୍ବର 20, ପୁଣି ଏକ ଚିତାର ମୃତ୍ୟୁ। ଲାଗୁଛି ଆଫ୍ରିକାରୁ ଆସିଥିବା ଚିତା ଭାରତରେ ବଞ୍ଚିପାରିବେ ନାହିଁ। କାରଣ ଗୋଟିଏ ପରେ ଗୋଟିଏ ଚିତାଙ୍କର ମୃତ୍ୟୁ ହେବାରେ ଲାଗିଛି। ଗତ 4 ଦିନ ଭିତରେ ତେଜସର ମୃତ୍ୟୁ ହୋଇଥିବା ବେଳେ ଏବେ ସୁରଜର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏହାରି ମଧ୍ୟରେ 5 ମାସ ମଧ୍ୟରେ 8ଟି ଚିତାବାଘର ମୃତ୍ୟୁ ହେଲାଣି। କୌଣସି ନା କୌଣସି କାରଣରୁ ଏଭଳି ମୃତ୍ୟୁ ଏବେ ଭାରତରେ ଚିତାବଂଶ ବୃଦ୍ଧି କରିବା ଉପରେ ପ୍ରଶ୍ନ ଉଠାଇଛି। ନମ୍ବର 21, ଓପିଏସ୍ସିରୁ ବଞ୍ଚିବାକୁ କର୍ମଚାରୀଙ୍କୁ ବିକଳ୍ପ। ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ସିକୁ ନେଇ କେନ୍ଦ୍ର ସରକାରଙ୍କର ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଓପିଏସ୍ସିରେ ସାମିଲ ହେବା ପାଇଁ ଅଖିଳ ଭାରତୀୟ ସେବା କର୍ମଚାରୀଙ୍କୁ ପୁଣି ଥରେ ବିକଳ୍ପ ଦେବା ପାଇଁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ବଢ଼ିଲା ଆବାସ ଯୋଜନାର ଆୟ ସୀମା। ମହାରାଷ୍ଟ୍ରର ଆର୍ଥିକ ରୂପେ ଦୁର୍ବଳ ବର୍ଗଙ୍କୁ ଆଶ୍ୱସ୍ତି ଦେବାକୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇ ମହାନଗର ନିଗମ ଅର୍ଥନୈତିକ ଦୁର୍ବଳ ବିଭାଗର ଆୟ ସୀମା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ସୁଲଭ ଘର ପାଇଁ 3 ଲକ୍ଷରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ହେଉଛି ବର୍ତ୍ତମାନ ସେହି ଲୋକ ଯେଉଁମାନଙ୍କର ଆୟର ସୀମା ସାମାନ୍ୟ ଅଧିକ, ସେମାନେ ମଧ୍ୟ ଏହି ବର୍ଗରେ ଘର କିଣିବାକୁ ସକ୍ଷମ ହେବେ। ନମ୍ବର 23, ସରକାରୀ କର୍ମଚାରୀଙ୍କୁ ମିଳିବ 42% ମହଙ୍ଗା ଭତ୍ତା। ମଧ୍ୟପ୍ରଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ବଡ଼ ଉପହାର। ରାଜ୍ୟର କର୍ମଚାରୀମାନଙ୍କୁ ଏବେ 42% ମହଙ୍ଗା ଭତ୍ତା ବା ଡିଏ ମିଳିବ। ନମ୍ବର 24, ଭାରତ ମିସାଇଲକୁ କିଣିବ ରୁଷ। ଭାରତର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲକୁ ଦେଶର ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି। ରୁଷ, ନାଟୋ ସଦସ୍ୟ ରାଷ୍ଟ୍ର ସମେତ ଅନେକ ପାଶ୍ଚାତ୍ୟ ଦେଶ ଭାରତଠାରୁ ଏହି ମିସାଇଲ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 25, ଫ୍ରାନ୍ସରେ କାମ କରିବ ୟୁପିଆଇ। ଭାରତୀୟ ପର୍ଯ୍ୟଟକମାନଙ୍କ ପାଇଁ ଭଲ ଖବର। ବହୁତ ଜଲ୍ଦି ସେମାନେ ଫ୍ରାନ୍ସରେ ୟୁପିଆଇ ବା ୟୁନିଫାଏଡ୍ ପେମେଣ୍ଟ ସିଷ୍ଟମରେ ଏବେ ପେମେଣ୍ଟ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରେ ଭାରତୀୟଙ୍କୁ ସମ୍ବୋଧନ କରିବା ସହିତ ଏହା ଘୋଷଣା କରିଛନ୍ତି। ନମ୍ବର 26, ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 2 ଦିନିଆ ଫ୍ରାନ୍ସ ଗସ୍ତରେ ଥିବାବେଳେ ଗୁରୁବାର ଦିନ ପ୍ୟାରିସରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ମୋଦି କହିଛନ୍ତି ଯେ ଭାରତରେ ମାଷ୍ଟର୍ସ କରୁଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଏବେ 5 ବର୍ଷର ପୋଷ୍ଟ ଷ୍ଟଡି ୱାର୍କ ଭିସା ଦିଆଯିବ।
ପୂର୍ବରୁ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ 2 ବର୍ଷର ୱାର୍କ ଭିସା ଥିଲା।